ଜୟ Jagannath. ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ, By Rout Sir YouTube channel. ଆମେ ଅନୁଶୀଳନୀ 4 ଏର କ ବିଭାଗ ସାରି ଦେଇଛେ, ଏବେ ଖ ବିଭାଗ 5 ନମ୍ବର ଷ୍ଟାର୍ଟ କରିବା। ପୂର୍ବ କ୍ଲାସରେ ଆମେ କ ବିଭାଗ ସାରି ଦେଇଛେ, 4 ନମ୍ବର ଯାଇ କମ୍ପ୍ଲିଟ୍ କରିଛେ। ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିନାହାନ୍ତି, ଆପଣମାନେ ସେ ଭିଡ଼ିଓରେ ଯାଇ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ଡାଉଟ୍ ଥିବ ତାହା କ୍ଲିଅର୍ ହେଇପାରିବ। ଆଉ ଯଦି ବି ଡାଉଟ୍ ରହେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇଲେ ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ଚାଲନ୍ତୁ ଆରମ୍ଭ କରିବା। Question number 5। Question number 5, ସରଳ କର। I cosec 31 degree minus sec 59 degree. ତାମାନେ cosec 31 degree sec 90 minus 31। ତାମାନେ cosec 31 sec 90 minus theta ହେଲା cosec theta। ତାହେଲେ ଆର ଭ୍ୟାଲୁ ହବ 0। ତାଙ୍କର I ର ଭ୍ୟାଲୁ ହେଲା 0। ସେକେଣ୍ଡ ହେଇଥିଲା sin 50 plus theta minus cos 40 minus theta. Sin 50 plus theta ଥାଉ, ଏଟା କରିବା cos 90 minus 50 minus theta। 90ରୁ 50 ହେଲେ କେତେ ହବ? 40। ତାମାନେ sin 50 plus theta cos 90 minus 50 plus theta। ତାମାନେ sin 50 plus theta minus cos 50 plus theta। 90 minus theta ହେଲା cos theta, cos theta ହବ କ'ଣ? Sin theta। ତାହେଲେ ଇଏ କଟିଗଲେ କେତେ ହେଇଯିବ? 0। Second I complete. Third I ଦେଖିବା କ'ଣ ଦେଇଛି। Third I ଦେଇଛି cos square 20, cos square 70, sin square 59, sin square 31। Cos square 90 minus 70 ହେଲା କେତେ? 20 plus cos square 70 degree, sin square 59 plus sin square 90 minus 59। ତାମାନେ cos 90 minus theta କ'ଣ? Sin theta, sin square theta plus cos square theta। ତ ଇଏ sin square 59 plus cos square 59। ତାହେଲେ ଆମେ sin square theta plus cos square theta ମୂଲ୍ୟ 1 ଜାଣିଛେ, ଇଏ ବି 1, 1 divided by 1 କେତେ ହେଲା? 1। Third complete. IV ଦେଖିବା କ'ଣ ଦେଇଛି। Tan 55 minus theta minus cot 35 plus theta। ତାମାନେ tan 55 minus theta cot 90 minus 55 plus theta। ତାମାନେ ଇଏ ହେଲା tan 55 minus theta, cot 90, cot 90 minus 55 minus theta, ଅର୍ଥାତ୍ tan 55 minus theta ଇଏ ହେଲା cot 90 minus theta ହେଲା tan theta। ତାମାନେ ୟା value ହେଲା କେତେ ନା 0। ଭିଟା କ'ଣ ଦେଲା ଦେଖିଦେବା। Cos 1, cos 2, ସେମିତି cos 3 dot dot cos 180। ତାମାନେ cos 1 କୁ 1, cos 2 କୁ 2 and cos 3 ku 3 dot dot cos 90 dot dot cos 179, cos 180। ତାମାନେ ଆମେ ଜାଣିଛେ cos 90 is equal to 0। 0 0ରେ ଆମେ ଯାହା ଗୁଣିଦେବା ତାହେଲେ ସେଟା କେତେ ହବ? 0 ହବ। ଅର୍ଥାତ୍ 5ର ଭିର answer ବି 0 ହେଲା। ଏଇଟା ଥିଲା 5 number I, 2 I, third I, I V, V। ଆମେ ଆସନ୍ତା କ୍ଲାସ୍ରେ 5 ନମ୍ବର V I I X ଯାକେ କରିବା। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆପଣଙ୍କର ଯଦି doubt ଥାଏ, ମୋତେ comment ମାଧ୍ୟମରେ ଜଣାଇବେ। ଆପଣଙ୍କୁ କ୍ଲାସ୍ଟି କିପରି ଲାଗିଲା, ମତାମତ ଆପଣ ଦେବେ comment ମାଧ୍ୟମରେ। ଯଦି ଆପଣ ବୁଝିଛନ୍ତି, ତାହେଲେ ଟିକେ like କରିଦେବେ, ଯାହାଦ୍ୱାରା କି ମୋ ପରିଶ୍ରମ ସାର୍ଥକ ହେବ। ଯଦି ବି କିଛି doubt ରହୁଛି, ଆପଣମାନେ comment ମାଧ୍ୟମରେ ଜଣାନ୍ତୁ। ଆଜିର କ୍ଲାସ୍କୁ ଏଇଠି ରଖୁଛି।
ତାକୁ ଚିହ୍ନିଛ? ମୋଟକା ଦାନା।
ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କ୍ଲାସ୍ଟିକୁ ଏଇଠି ରଖୁଛି। ଆଗାମୀ କ୍ଲାସ୍ରେ 5 VI ଠୁ start କରିବା। ଧନ୍ୟବାଦ।